HR कला दर्पण।
ମାତା ଅସ୍ଥି ଧରି ଗମଇ କୁମାର ଗଙ୍ଗା ଅଭିମୁଖେ ହୁଅଇ ବାହାର। ମାତା ପିତାଙ୍କର ଆଶୀର୍ବାଦ ବୀର, ମାତା ପିତାଙ୍କର ଆଶୀର୍ବାଦ ବୀର, କାହାକୁ ନାହିଁ ମୋ ଡର। ମାତା ଅସ୍ଥି ଧରି ଗମଇ କୁମାର ଗଙ୍ଗା ଅଭିମୁଖେ ହୁଅଇ ବାହାର। ତ୍ରିବେଣୀ ସଙ୍ଗମେ ପ୍ରବାହ କରିଣ ଯିବି ରାଜ ଫେରି ହେବି ମୁଁ ରାଜନ। ହେବ ଅଭିଷେକ ପ୍ରତାପ ଗଡ଼ରେ ପ୍ରଜା ପାଲିବି ମୁଁ ମନ ଆନନ୍ଦରେ। ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ବାସ ପ୍ରସାଦ ପିଅର। ମାତା ଅସ୍ଥି ଧରି ଗମଇ କୁମାର ଗଙ୍ଗା ଅଭିମୁଖେ ହୁଅଇ ବାହାର। ଚାଲୁ ଚାଲୁ ବହୁତ ପଥ ଅତିକ୍ରମ କରିସାରିଲିଣି, ତଥାପି ପହଞ୍ଚି ପାରିନାହିଁ ସେହି ମୋର ଲକ୍ଷ୍ୟସ୍ଥ ଗଙ୍ଗା ତୀର୍ଥକୁ। ହେଲେ କେତେ ଦୂର ଯେ ବାଟ ବାକି ଅଛି ମୁଁ ତ ଜମାରୁ ବୁଝିପାରୁନି। ମୁଁ କିମ୍ବା ଭୁଲ ରାସ୍ତା ଧରିନେଇଛି କି? ନା ନା, ହେ ଠାକୁରେ, ମୋତେ ଅସ୍ତି ପ୍ରବାହ କରିବା ପାଇଁ ସାହାୟ ପ୍ରଭୁ, ସାହାୟ। ଏଇ ତ ନଦୀ କୂଳରେ ବୃକ୍ଷର ଛାଇ। ନଦୀ କୂଳେ ଆସିଥିଲେ ପବନରେ ବୃକ୍ଷର ଛାଇ ତଳେ କିଛି ସମୟ ବିଶ୍ରାମ କରିନି, ତାପରେ ଆହୁରି ଆଗକୁ ଯାତ୍ରା ମୁଁ କରିବି। ତେଣେ ମୋ ପ୍ରିୟ ଜ୍ୟୋତି ମଧ୍ୟ ମୁଁ ଆସିବା ପଥକୁ ଚାହିଁ ବସିଥିବ। ହଁ ହଁ, ମୁଁ କିଛି ସମୟ ବିଶ୍ରାମ କରିନି।
ଆରେ ଭଣଜା ତୁ ନମସ୍କାର ବାପା, ତ ଇଏ ଅଖାଡୁଆ ବୁଦ୍ଧିକୁ 2 ଦିନ ହେଲା ଖାନା ପିନା କିଛି ନାହିଁ, ଏତେ ବଡ ଜଙ୍ଗଲ ଭିତରେ ମତେ ଟାଣି ଟାଣି ଚାଲିଛୁ ଯେ ଚାଲିଛୁ, ମୁଁ ଆଉ ଚାଲି ପାରିବିନି ଭଣଜା, ଇଏ ମୋର ଆଉ ସେ ଶକ୍ତି ନାହିଁ ରେ ବାବା।
ଏ ମାମା, ମେହନତ କରେ ମୁର୍ଗୀ, ଫକୀର ଖାଏ ଅଣ୍ଡା, ଏ କଥା ଜାଣିନ?
ଆଚ୍ଛା, ହଁ, ସେଇଟା ଜାଣିଛି ବାପା।
ଶୁଣ, ପ୍ରଦୀପ ଗଙ୍ଗା ଅଭିମୁଖେ ଯାତ୍ରା କରୁଛି ତା ମାର ଅସ୍ଥି ପ୍ରବାହ ନିମନ୍ତେ, କିନ୍ତୁ ମହାରାଣୀ ପଦ୍ମାବତୀଙ୍କ ଆଦେଶ ଅଛି ତାକୁ ଯେମିତି ହେଲେ ବି ରାସ୍ତାରେ ହଟେଇବାକୁ ପଡ଼ିବ।
କଣ? ଆଚ୍ଛା, ଠିକ କହିଛ ତମେ, କିନ୍ତୁ ତମକୁ ଧାଇଁ ଆସିଥିଲି ମୁଁ ଗୋଟେ ଶୁଭ ଖବର ଦବାକୁ।
ହଁ, ଶୁଭ ଖବର?
ହଁ ରେ ଭଣଜା।
କୁହ।
ଆରେ ବାବା, ତମ ପାଇଁ ଗୋଟେ ଝିଅ ଦେଖିଛି।
ମୋ ପାଇଁ ଝିଅ?
ହଁ, ଆରେ ସେଇଟା ଏମିତି ସେମିତି ଝିଅ ନୁହଁ ଭଣଜା।
ତାହେଲେ?
ଆରେ ବାବା, କାଚ ମାର୍କା ଝିଅ। ଆରେ ବାବା, ଗୋଟିଏ ଚାଉଳରେ ଗଢା ଏଇ ଋଷି ଆଶ୍ରମର ଝିଅ ବା।
ଓ
ତା ନାଁ ହଉଛି ଶିଖା। ଆରେ କାଲି ପରା ତା ସାଥିରେ ମୋର ହେଇଥିଲା ଦେଖା। ତମେ ଯଦି ହଁ କରିଦିଅନ୍ତ ନା, ତାହେଲେ ତ ବାହାଘରଟା ଶେଷ ଆଉ।
ଏ ମାମା, ମତେ ଆଉ ସେ ନାରୀ ମୁହଁରେ ପକାଅ ନା।
କାହିଁକି ବାବା?
ମୋର ଲକ୍ଷ୍ୟ ପୂରଣ ହେବା ଯାଏ ମୁଁ ଏ ଟୁକି ଚକ୍କରରେ ଯିବିନି।
ସାଧୁଟା ତ ଆଉ।
ଯୁବରାଜ ପ୍ରଦୀପକୁ ହତ୍ୟା କଲା ପରେ ମୁଁ ହେବି ଏଇ ପ୍ରତାପଗଡ଼ ରାଜା। ମୁଁ ରାଜା ହେଲା ପରେ ଶହ ଶହ ସୁନ୍ଦରୀ ମତେ ବିବାହ କରିବା ପାଇଁ ମୋ ରାଜସିଂହାସନ ଆଗପଟେ ଧାଡ଼ି ବାନ୍ଧି ଛିଡ଼ା ହେବେ। ଏଇ କଥା କଣ ଭୁଲିଗଲ?
ସେଇଟା କେମିତି ଭୁଲିଯିବି ବାପା, ମନେ ଅଛି।
ହଉ ହେଲା, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା।
ଠିକ କହିଛ, ଚାଲ ଯିବା ଆମ ଲକ୍ଷ୍ୟସ୍ଥଳକୁ।
ଯିବା।
ଭୂତ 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 ଭଣଜା, ଭୂତ।
ଓ ଚୁପ୍ କର। କୋଉଠି ଭୂତ?
ବରଗଛ ମୂଳରେ ଭୂତ ରେ ବାବା।
ଏଇ ବରଗଛ ମୂଳରେ ଭୂତ?
ହଁ ଭଣଜା, ହଁ, ଏ ବରଗଛ ମୂଳରେ ଭୂତ।
ରୁହ ମାମୁ, ମୁଁ ଦେଖୁଛି।
ଭୂତକୁ ପୁଣି ଦେଖିବୁ?
ଦେଖିବି।
ଯା ବାପା ଯା, ଦେଖିକି ଆସିବୁ ଯା।
ରୁହ।
ମୁଁ କିନ୍ତୁ ଯିବିନି ରେ ବାବା,
ହଁ
ଦେଖିକି ଆସିବୁ ଯା। ମୁଁ କହୁଥିଲି ନା ଭଣଜା, ସେଇଟା ଭୂତ, ପାଖକୁ ଯାଆନା ବୋଲି।
ମାମୁ, ସେଇଟା ଭୂତ ନୁହଁ, ସେଇଟା ଆମ ଶିକାର ଆମକୁ ମିଳିଯାଇଛି।
ଆଚ୍ଛା, କଣ କହିଲ? ଆମ ଶିକାର ଆମକୁ ମିଳିଯାଇଛି?
ଆସ୍ତେ ମାମୁ ଆସ୍ତେ।
ହଁ ବା, ଆସ୍ତେ କହୁଛି, ଆସ୍ତେ କହୁଛି ଭଣଜା।
ଏ ଦେଖୁନାହାନ୍ତି, ପ୍ରଦୀପ ବୃକ୍ଷ ମୂଳରେ ଶୋଇ ପଡ଼ିছে। ତାକୁ ଶୋଇଥିବା ଅବସ୍ଥାରେ ହିଁ ମାରିଦବା ମାମା, ମାରିଦବା।
ତମେ ଠିକ କହିଛ, କିନ୍ତୁ ତା ଉପରକୁ ଅସ୍ତ୍ର ପ୍ରହାର କର ନାହିଁ, କାହିଁକି ନା ତା ଶରୀରଟା ଯଦି ରକ୍ତାକ୍ତ ହେଇଯିବ, କୋଉ ବନ୍ୟଜନ୍ତୁ ଯଦି ତା ଶବଟାକୁ ଆମ ଗାଁରେ ଛାଡ଼ି ଆସିବ, ତାହେଲେ ଆମେ ଦି ଜଣ ଯାକ ଫସିଯିବା ଭଣଜା। ତେଣୁ ଏ ଯଷ୍ଟି ନିଅ, ଏ ଯଷ୍ଟି ତା ମୁଣ୍ଡରେ ଆଘାତ କରିଦିଅ, ସେ କୁଲାଙ୍ଗାର ପ୍ରଦୀପଟା ଆପେ ମରିଯିବ। ଆଉ ସେ ମଲା ପରେ ତମେ ହବ ରାଜା, ଆଉ ମୁଁ ହେବି ମହାମନ୍ତ୍ରୀ।
ଲବେଲେ ତତ୍ପୁଣ୍ୟ ତତ୍ପାପ, ମନୁଷ୍ୟ ଜୀବନ ନରକେର ପାସ। ଈଶ୍ୱର ବଡ଼
ହଁ ବାବା, ହଁ।
ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। कोई कहिला अल्लाह अल्लाह, कोई कहिला राम राम, कोई कहिला अल्लाह अल्लाह, कोई कहिला राम। लेकिन ये बाघा कहेला कौन? शैतान। अलिया हटावे बाघ आएला।
हो सुन कलमारे ଲେଖିଛି ବିଧାତା, ଯାହା ପାଇଁ ଯେତେ ଖୁସି ଖୁସି ପୁଣି ଲୁହ ହେଇ ସେ ତ ବିଧାତା କଲା ଛଳନା। ସୁନା କଲମରେ ଲେଖିଛି ବିଧାତା ଯାହା ପାଇଁ ଯେତେ ଖୁସି। ସୁନା କଲମରେ ଲେଖିଛି ବିଧାତା ଯାହା ପାଇଁ ଯେତେ ଖୁସି, ସେହି ଖୁସି ପୁଣି ଲୁହ ହେଇ ସେ ତ, ସେହି ଖୁସି ପୁଣି ଲୁହ ହେଇ ସେ ତ ବିଧାତା କଲା ଛଳନା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ହେ ବଞ୍ଚିବା ମନା, ଭଲ ମଣିଷକୁ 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 ବଞ୍ଚିବା ମନା।
ସଙ୍ଗାତି, ଏ ବୋଉଲା ବାବା ମୋରି ସମ୍ବନ୍ଧିତ ଗଲା ଦିନଠୁ ଏ ଆଶ୍ରମର ସମସ୍ତ ଦାୟିତ୍ୱ ଆମରି ପଡ଼ିଲୁ।
ହ୍ୟାଲୋ।
ଆଶ୍ରମର ଅନ୍ତେବାସୀଙ୍କ ଦେଖାଶୁଣା କରୁ କରୁ ଦିନ ବିତି ଯାଉଛି। ଆଜି ଟିକେ ଫୁର୍ସତ ମିଳିଲା ବୋଲି ତମମାନଙ୍କ ସହିତ ଏ ନଈକୂଳକୁ ବୁଲିବାକୁ ଚାଲି ଆସିଲି।
ହ୍ୟାଲୋ।
ଆଉ ଇଏ ସେପଟେ ଦେଖିଲା ସେଇ କଲା ଭ୍ରମରକୁ ସେଇ ଫୁଲଟା କେମିତି ଚୁମ୍ବନ କରୁଛି ନା?
ହ୍ୟାଲୋ।
ସେ ଫୁଲ ଆଉ ଭ୍ରମରର ପ୍ରେମ ମିଳନ ଦେଖି ମୋରି କୁଆରେ ମନଟା କଣ କହୁଛି ଜାଣିଛ?
କାଣା କିଲୋ?
ତମମାନେ କଣ ଶୁଣିବ?
ହ୍ୟାଲୋ ବୋଲ।
ତାହେଲେ ମନ ଦେଇକି ଶୁଣିନିଅ ଲୋ।
ଠିକ ଅଛି ଲୋ।
ସଙ୍ଗାତି, ଏଇ ସଖୀ ସଖୀ ଲୋ ଦେଖାଇ ଫୁଲ ବି ତ ଡାକୁଅଛି। ସଖୀ ଲୋ ଦେଖାଇ ଫୁଲ ବି ତ ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି। ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି। ଏ ଫୁଲ ରାଣୀ ସତୀ ଆହା କେଡ଼େ ନିରିମାଖି, ଏ ଫୁଲ ରାଣୀ ସତୀ ଆହା କେଡ଼େ ନିରିମାଖି। ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି। ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି।
ଜାଣିଛ? ପୁଲିସା ଯେ ଧରଣୀ ଆହା କେଡ଼େ ମନୋରମ, ସବୁଜ ପାଲ ବେଟାଣି ଓଢ଼ଣୀ ଟାଣେ ମନ। ଫୁଲିସା ଯେ ଧରଣୀ ଆହା କେଡ଼େ ମନୋରମ, ସବୁଜ ପାଲ ବେଟାଣି ଓଢ଼ଣୀ ଟାଣେ ମନ। ପ୍ରେମର ଋତୁ ଆଜି, ପ୍ରେମର ଋତୁ ଆଜି ଧରଣୀକୁ ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସି ରସ ଯାଇ ଶୋଷି, ଭ୍ରମର ଫୁଲେ ଫୁଲେ ବସି ରସ ଯାଇ ଶୋଷି। ଏ ବୋଉଲ, ଶୁଣିଲ ନା ସେ ଫୁଲ ଆଉ ଭ୍ରମରର ପ୍ରେମ ମିଳନ ଦେଖି ମୋରେ କୁହାନି ମନଟା କଣ କହୁଥିଲା।
ହ୍ୟାଲୋ। ହ୍ୟାଲୋ।
ହେଲେ ବୋଉଲ, ଆମ ତ ଆମ ଉଦ୍ୟାନକୁ ପାଣି ଦେବା ପାଇଁ ଆସିଥିଲେ ଲୋ।
ଆପଲୋ। ହ୍ୟାଲୋ।
ଚାଲ ନା ଉଦ୍ୟାନରେ ପାଣି ଦେଇକି ଆଶ୍ରମକୁ ଚାଲିଯିବା।
ଠିକ ଅଛି ଲୋ।
ବୋଉଲ, କଣ ହେଲା ଲୋ, ଦୌଡ଼ିକି ଚାଲି ଆସିଲ?
ଅପାଲୋ। ଆଲେ ଆପା, ସେ ଗଛ ମୂଳେ କିଏ ଶୋଇଛନ୍ତି ଲୋ?
ଏମିତି କିଏ ଲୋ?
କିଏ ଜାଣିଲ? ଆଲେ ଅପାଲୋ।
ହଲୋ।
ହେନା ଦେବାକୁ ବହୁତ ସୁନ୍ଦର ମା।
ସତରେ ବଉଲା?
ହ୍ୟାଲୋ।
ସେ ଦେଖିବାକୁ ବହୁତ ସୁନ୍ଦର।
ହ୍ୟାଲୋ।
ହେଲେ ବଉଲା, ସେ କିଏ, କେଉଁଠାରେ ଅଛନ୍ତି?
ଅପାଲୋ।
ଚାଲ ମତେ ତାଙ୍କୁ ଦେଖେଇବ।
ଠିକ ଅଛି ଲୋ।
ଯୁବକକୁ କିଏ ବୋଧେ ମାରିକି ଛାଡ଼ି ଚାଲି ଯାଇଛି ଲୋ।
ଆଲେ ଆପା, ଏବେ କଣ କରିବେ ମା?
ଇ ଚାଲୁନା ସେ ଯୁବକକୁ ସେବା ଯତ୍ନ କରିବା।
ଠିକ ଅଛି ଲୋ।
ବାସନ୍ତୀ, ତମେ ଯାଅ ପାଣି ନେଇକି ଆଣିବ।
ହ୍ୟାଲୋ। ଆଣୁଛି ଲୋ।
ଇ ଚମ୍ପକ, ତମେ ଯାଅ ଔଷଧୀୟ ପତ୍ରର ରସ ଆଣିବ ଲୋ।
ଅପାଲୋ, ଆଲେ ଆପା।
ହଁ।
ସେ ତ କିଛି କର ଭାଇତି, ତମେ ତାଙ୍କ ସହିତ କଥାବାର୍ତ୍ତା କର, ଆମେ ସେ ଝରକା ସ୍ଥାନ କରିଥିଲୁ।
ଠିକ ଅଛି ଲୋ।
ଏ ଭଉଣୀମାନେ, ଚାଲ ଯିବା ମା।
ହ୍ୟାଲୋ। ଠିକ ଅଛି ଲୋ।
ହଁ।
ମୁଁ କୋଉଠି ଏଠାକୁ ଆସିଲି କିପରି? ତୁମେ ପୁଣି କିଏ ଦେବୀ? ତୁମେ ଜଣେ ନାରୀ ପୁଣି ଏକାକିନୀ?
ମୁଁ ଏକାକିନୀ ନୁହଁ, ମୋ ସହିତ ମୋ ମନରେ ରାଜା ଅଛନ୍ତି।
ତୁମ ମନ ରାଜା?
ହଁ।
ନା ତ, ଏଠାରେ କିଏ ନାହାନ୍ତି। ସତ ତୁମେ କିଏ? ତୁମ ପରିଚୟ ଦିଅ।
ପରିଚୟ?
ହଁ।
ମୋ ପରିଚୟ?
ହଁ ଲୋ, ତୁମ ପରିଚୟ।
ମୁଁ ହେଉଛି ସତ୍ୟାନନ୍ଦ ଋଷି ଝିଅ, ନାମ ମୋର ଶିଖା। ହେଲେ ବୀର ତମକୁ କେହି ବୋଧେ ମାରିକି ଛାଡ଼ି ଚାଲି ଯାଇଥିଲା। ଠିକ ସମୟରେ ମୁଁ ତୁମ ସେବା ଯତ୍ନ କରିଛି। ଯାହା ହେଉ ଭଗବାନଙ୍କ ଦୟାରୁ ତୁମେ ତୁମ ଚିତା ଫେରି ପାଇଛ। ହେଲେ ତୁମେ କିଏ?
ମୋତେ ସେବା କରି ନୂଆ ଜୀବନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ତୁମ ପରିଚୟ ଦେଲ, ହେଲେ ମୋ ପରିଚୟ? ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ ବୀରା।
ତାହେଲେ ଠିକ ଅଛି। ମୁଁ ହେଉଛି ମୋନା। ମୋନା, ମୋର କିଛି ମନେ ପଡ଼ୁନି, ମୋର କିଛି ମନେ ପଡ଼ୁନି।
ତୁମର କିଛି ମନେ ପଡୁନି?
ହଁ।
ତୁମ ଅତୀତ ବିଷୟରେ କିଛି ମନେ ପଡୁନି?
ହଁ ଲୋ।
ଓ, ତାହେଲେ ତୁମେ ତୁମ ସ୍ମରଣ ଶକ୍ତି ହରାଇ ବସିଛ। ଏଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନି, ତୁମ ସହିତ ମୁଁ ଅଛି।
ହେ ମୋର ଜନ୍ମଦାୟିନୀ ମା, ତୁମେ ମୋତେ ପୁନର୍ଜନ୍ମ ଦେଇଛ। ତୁମ ଋଣ ମୁଁ କେବେ ମଧ୍ୟ ଶୁଝି ପାରିବିନି।
ଇ ତୁମେ ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ? ହଉ ଠିକ ଅଛି, ତୁମେ ଯଦି ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ ତାହେଲେ ସେ ଋଣକୁ ଆରାମରେ ସୁଝି ପାରିବ।
କେମିତି କୁହ, କୋଉ ମାଧ୍ୟମରେ ତୁମ ଋଣ ମୁଁ ଶୁଝି ପାରିବି?
ତାହେଲେ ଠିକ ଅଛି ବୀରା, କେଉଁ ମାଧ୍ୟମରେ ତୁମେ ସେ ଋଣକୁ ସୁଝି ପାରିବ ସେ ଉପାୟଟା ମୁଁ ତୁମକୁ କହିଦେଉଛି। ମନ ଧ୍ୟାନ ଦେଇ ଶୁଣିପାରିଲା? ଇ ଏ ବୀର, ମୋ ହୃଦୟ କାଗଜରେ ମୋ ପିରତି କଲମରେ, ମୋ ହୃଦୟ କାଗଜରେ ମୋ ପିରତି କଲମରେ ସାଥୀ ଲେଖିଦେଲି ତୁମ ନାଁ, ବଞ୍ଚିବିନି ତୁମ ବିନା। ସାଥୀ ଲେଖିଦେଲି ତୁମ ନାଁ, ବଞ୍ଚିବିନି ତୁମ ବିନା। ମୋ ହୃଦୟ କାଗଜରେ ମୋ ପିରତି କଲମରେ, ମୋ ହୃଦୟ କାଗଜରେ ମୋ ପିରତି କଲମରେ ସାଥୀ ଲେଖିଦେଲି ତୁମ ନାଁ, ବଞ୍ଚିବିନି ତୁମ ବିନା। ସାଥୀ ଲେଖିଦେଲି ତୁମ ନାଁ, ବଞ୍ଚିବିନି ତୁମ ବିନା।
ଶୁଣୁଛ ନା? ଆସ ଆସ ରସିକ, ମୋ ହାତରେ ଦିଅ ହାତ, କରିନିଅ ପ୍ରିୟତମା ସାତ ଜନମ ସଙ୍ଗାତ। ଆସ ଆସ ରସିକ, ମୋ ହାତରେ ଦିଅ ହାତ, କରିନିଅ ପ୍ରିୟତମା ସାତ ଜନମ ସଙ୍ଗାତ। ଏଇ ଭରା ଯୌବନ ତୁମ ପାଇଁ କଲି ଦାନ, ଏଇ ଭରା ଯୌବନ ତୁମ ପାଇଁ କଲି ଦାନ, ଏହା ରୋହିତ ରଚନା ବଞ୍ଚିବିନି ତୁମ ବିନା। ଏହା ରୋହିତ ରଚନା ବଞ୍ଚିବିନି ତୁମ ବିନା।
ଆରେ, ତୁମେ ମୋତେ ସେବା କରି ନୂଆ ଜୀବନ ଦେଇଛ। ମୁଁ ତୁମକୁ ମୋ ମାର ସମ୍ମାନ ଦେଇଛି। ମୁଁ ତୁମ ପରିଚୟ ଜାଣେ ନା, ମୋ ମା ବାପା କିଏ ଜାଣେ ନା, ମୋର କିଛି ମନେ ନାହିଁ। ଯେହେତୁ ତୁମେ ମୋତେ ପୁନର୍ଜନ୍ମ ଦେଇଛ, ତୁମେ ହିଁ ତ ମୋର ମା ବାପା ଭଗବାନ ସକାଶ ସହୋଦର।
ଆରେ ମା ବାପା ଭାଇ ବନ୍ଧୁ ସଖା ସୋଦର ଅନ୍ୟ ନାମ ଅଛି ପ୍ରେମ। ଆଉ ମୁଁ ତୁମକୁ ପ୍ରେମିକା ହିସାବରେ ଦେଖିବାକୁ ଚାହୁଁଛି।
ଆରେ, ଆମ ଦୁଇ ଜଣଙ୍କର କେବେ ମଧ୍ୟ ପ୍ରେମ ହେଇପାରିବନି ଲୋ।
କାହିଁକି?
ସ୍ୱପ୍ନ ଦେଖିବା ବନ୍ଦ କର।
କାହିଁକି?
କାହିଁକି?
ହଁ।
କହିବି।
କୁହ।
ମୁଁ ଯାଯାବର ପଥିକଟିଏ, ପରିଚୟ ଜାଣେ ନା, ମୁଁ ପରଦେଶୀ
ତୁମେ ପରଦେଶୀ,
ଚଢ଼େଇଟିଏ, ନାହିଁ ମୋର ଠିକଣା, ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ମୁଁ ଯାଯାବର ପଥିକଟିଏ, ପରିଚୟ ଜାଣେ ନା, ମୁଁ ପରଦେଶୀ ଚଢ଼େଇଟିଏ, ନାହିଁ ମୋର ଠିକଣା, ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ଫେରି ଯା ଫେରି ଯା ଗୋ, ମତେ ତ ଛୁଅନା।
ତୁମ ମୋ ପ୍ରେମ ମିଲନ ଦେଖି ସେଇ ଆକାଶରେ ଜହ୍ନ କେମିତି ଆସୁଛି ନା?
ହଁ ପ୍ରିୟା, ଜୀବନ ମୋର ରହିଲା ବନ୍ଧା, ଯୁବତୀ ବର ଆଧାର ଦେଇ ରଖିଲା ବାନ୍ଧି ପ୍ରେମର ଡୋର। ଜୀବନ ମୋର ରହିଲା ବନ୍ଧା ଯୁବତୀ ବର ଆଧାର ଦେଇ ରଖିଲା ବାନ୍ଧି ପ୍ରେମର ଡୋର।